ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସାଲେପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି। ଘଟଣାରୁ ପ୍ରକାଶ, ଯୁବନେତା ଇଞ୍ଜିନିୟର ଅକିବ ଖାଁ ଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ କଂଗ୍ରେସ କର୍ମୀ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ମାରଣ ନୀତି ବିରୁଦ୍ଧରେ ଆଜି ସାଲେପୁର ବ୍ଲକ ସାମ୍ନାରେ ଗର୍ଜିଥିଲା କଂଗ୍ରେସ। ଇଞ୍ଜିନିୟର ଅକିବ ଖାଁ କହିଥିଲେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ 2024ରେ ସରକାର ଗଢ଼ିବ। ଲୋକେ ସବୁ ଜାଣିଛନ୍ତି, ଠିକଣା ସମୟରେ ସେମାନେ ଏହାର ଉପଯୁକ୍ତ ଜବାବ ଦେବେ। ସାଲେପୁର ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ କହିଥିଲେ, କଂଗ୍ରେସ ସବୁବେଳେ ଜନତାଙ୍କ ସୁବିଧା ଓ ଅସୁବିଧାକୁ ପ୍ରାଧାନ୍ୟ ଦିଏ। ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ବ୍ଲକରେ ଆଜିକୁ ବର୍ଷେ ହେବ ବିଡ଼ିଓ ପଦବୀ ଖାଲି। ଏ ବିଡ଼ିଓଙ୍କ ହାତରେ ରହିଛି ବ୍ଲକ ବିକାଶର ଦାୟିତ୍ୱ। ଅନେକ ଲୋକ ଅନେକ ସମସ୍ୟା ଦେଇ ଗତି କରୁଥିଲା ବେଳେ ବ୍ଲକ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଯୁବ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୁଁ ଅକିବ ଖାଁ, କଟକ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ।
କହିବେ, ଆଜି ସାଲେପୁର ବ୍ଲକ ସାମ୍ନାରେ ଆପଣ ଆଜି କଂଗ୍ରେସ ଧାରଣା ଦେଇଛି ଆଉ ତା ନ୍ୟାଯ୍ୟ ଦାବି ହକ୍କୁ ଆଜି ମାଗିଛି ଲୋକଙ୍କ ପାଇଁ, କ'ଣ କହିବେ ସାର୍ ସେ ବିଷୟରେ?
ଆଜ୍ଞା, AICC ଆଉ PCC ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେତେକ ବ୍ଲକ ଅଛି, ସବୁ ଜାଗାରେ ଯାଇକି ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ତା ବିଷୟରେ ଯେଉଁ ଲୋକ ଅବହେଳିତ ହେଉଛନ୍ତି, ତାଙ୍କର ଦାବି ନେଇକି ଆମେ ଆସିଛୁ। ଅତି ଦୁଃଖର କଥା ମୁଁ ଆଜି ଅନୁଭବ କରୁଛି, ଆଜି ବର୍ଷେ ହେଲା ସାଲେପୁର ବ୍ଲକ ଭିତରେ ଆଜ୍ଞା BDO ନାହାନ୍ତି, ଗୋଟେ ଆଡ଼ିସନାଲ୍ BDO ଚାର୍ଜରେ ଅଛନ୍ତି। ଆମେ 9ଟି ଦାବି ଆଜ୍ଞା ନେଇକି ଆସିଛୁ। ସାଧାରଣ ଲୋକଙ୍କର ଦାବି, ତାଙ୍କର ସମସ୍ୟା, ତାଙ୍କର ଅସୁବିଧା ଏଇଠି ଶୁଣିବାକୁ କିଏ ନାହାନ୍ତି। ଆମେ ଯେତେବେଳେ ପହଞ୍ଚିକି ଡାକୁଛୁ କି ଯାହା ହଉ ହେଲେ ଯିଏ ଚାର୍ଜରେ ଅଛନ୍ତି ଏ BDO ଆସିକି ଆମ ପାଖରୁ ସେ ଗ୍ରହଣ କରନ୍ତୁ, ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଇଠି ଠିଆ ହେଇଛୁ ବର୍ଷା ପାଗରେ, କିନ୍ତୁ ସେ BDO ବି ଆସିବାକୁ ନାରାଜ। ସେ ତାଙ୍କ ଆକାଉଣ୍ଟସ୍ ଅଫିସରକୁ ପଠେଇଛନ୍ତି, ପଠେଇକି ତାଙ୍କ ଦ୍ୱାରା କହୁଛନ୍ତି, ଭାଇ, ଆପଣଙ୍କ ଦାବି କ'ଣ ଆମକୁ ଦେଇକି ପଳାନ୍ତୁ। ମୁଁ ଜାଣିପାରୁନି ଏ ଓଡ଼ିଶା ସରକାର, ଇଏ ଆଙ୍କର ରିମୋଟ୍ ଯେଉଁ ଦିଲ୍ଲୀରୁ ଚାଲୁଛି, ଇଏ କେତେ ଦିନ ଆଉ ଚାଲିବ? ଇଏ ଲୋକଙ୍କୁ ଛାଡ଼ିକି ଏ ନିଜ ସ୍ୱାର୍ଥ ପାଇଁ କେତେ ଦିନ କାମ କରିବେ? ଇଏ ଆଡ଼ିସନାଲ୍ BDO ବର୍ଷ ହେଲା ଚାର୍ଜରେ ଅଛନ୍ତି ବିଡ଼ିଓଙ୍କର, ତାଙ୍କୁ ଗୋଟେ ସ୍ଥାୟୀ BDO ମିଳୁନାହାନ୍ତି ଓଡ଼ିଶା ସରକାରକୁ ସାଲେପୁରକୁ ଦେବା ପାଇଁ। ସେ ଲୋକଙ୍କ ବିଷୟରେ ଓଡ଼ିଶା ସାଲେପୁରର କ'ଣ ଚିନ୍ତା କରିବେ? ଆମେ ଆମ ଦାବି ଆଜ୍ଞା ଏଠି ଦେଇଛୁ, ଆମ ଲୋକମାନେ ବସିଛନ୍ତି, ଏ BDO ଆସିବେ, ତାଙ୍କୁ ଆମେ ଆମର ଦାବିପତ୍ର ଦେଇଦେଇଛୁ।
ବାବୁ, କ'ଣ କହିବେ ଯେ କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦେଇ
କଂଗ୍ରେସ ଦଳ ହେଉଛି ଭାରତବର୍ଷର ସବୁଠୁ ପୁରୁଣା ଦଳ। ସିଏ ଲୋକଙ୍କ ପାଇଁ ଯେତିକି ଚିନ୍ତା କରି ଯେତିକି କାର୍ଯ୍ୟ କରିଛି, ଆପଣମାନେ ବି ଭଲସେ ଜାଣିଛନ୍ତି, ଯେହେତୁ ଆପଣ ମିଡ଼ିଆ ବନ୍ଧୁ, କି ତାଠୁ ଅଧିକା ଲୋକଙ୍କ ପାଇଁ କିଏ ତା ଜୀବନ ଦେଇନି। କଂଗ୍ରେସ ଦଳ 2024ରେ ଆଉ ଥରେ ସରକାରକୁ ଆସିବ। ରାହୁଲ ଗାନ୍ଧୀଙ୍କର ଏ ଯେଉଁ ପଦଯାତ୍ରା ସାରା ଭାରତରେ ଚାଲିଲା, ସେ ପଦଯାତ୍ରାରେ ପୁଣି ଆଉ ଥରେ ଲୋକମାନେ ଜାଣିଲେଣି କି ତାଙ୍କ କଂଗ୍ରେସ ଦଳ ଛଡ଼ା ଲୋକଙ୍କର ହିତରେ, ଲୋକଙ୍କର ଚିନ୍ତା ପାଇଁ କେହି ବି ନାହିଁ। ତ ଆଗାମୀ ଦିନରେ 2024ରେ ପୁଣି କଂଗ୍ରେସ ସରକାର କରୁଛି ଆଉ ଲୋକଙ୍କ ପାଇଁ ଆଗକୁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ବ୍ଲକ କଂଗ୍ରେସ କମିଟି ସଭାପତି।
କହିବେ, ଆଜି ଆପଣ ବ୍ଲକ ଘେରାଉ କରିଛନ୍ତି, ପ୍ରଶାସନଙ୍କ ମାନ୍ୟତା କଂଗ୍ରେସ ଆଜି ପ୍ରଶ୍ନ ପଚାରୁଛି, କ'ଣ କହିବେ ସାର୍ ଏ ବିଷୟରେ?
ଓଡ଼ିଶା ସରକାରଙ୍କ ବିରୁଦ୍ଧରେ 9 ଦଫା ଦାବି ନେଇ ଆମର ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଆମେ ମଧ୍ୟ ସାଲେପୁରରେ କରିଛୁ। ଏ ସରକାରରେ ପିସି କାରବାର ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ମହିଳାମାନଙ୍କୁ ନିର୍ଯାତନା ଏବଂ ଆପଣଙ୍କର ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଏବଂ ଯେଉଁ ସରକାରରେ ରିଟାୟାର୍ଡ଼ କରିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ବେକାର ହେଇଯାଉଛନ୍ତି। ସେମାନେ ତ ପେନ୍ସନ୍ ପାଇଲେ ଏବଂ ତାଙ୍କର ଚାକିରି ସରିଲା, ଆପଣ ରିଟାୟାର୍ଡ଼ କଲେ, ପୁଣି କ'ଣ ନେଇକରି ଆପଣଙ୍କର CM ଅଫିସରେ, ଆସେମ୍ବଲିରେ, ସବୁ ଅଫିସରେ ଆପଣ ଦେଉଛନ୍ତି ଯେ ସେମାନେ ଆଉ ଥରେ ଚାକିରି କରିବେ, ଦରମା ପାଇବେ। ଆପଣ ଯଦି ସେଇ ବେକାରୀମାନଙ୍କୁ ବାଛିକିରି ଦିଅନ୍ତେ, ତାହେଲେ ଆମର ବେକାରୀ ଦୂରୀକରଣ ହୁଅନ୍ତା। ଏଇସବୁ ବିଭିନ୍ନ ଦାବି ନେଇ, 9 ଦଫା ଦାବି ନେଇ ଆମେ ଆଜି ସାଲେପୁର କଂଗ୍ରେସ କମିଟି ଆମର ଯୁବ ନେତା ଅକିବ ଖାଁ ଙ୍କ ନେତୃତ୍ୱରେ ଆମେ ଆଜି ବ୍ଲକ ଘେରାଉ କରିଛୁ। ସାଲେପୁରରେ ଯେଉଁ ଦୁର୍ନୀତି ହେଉଛି, ସାଲେପୁରରେ ଯେଉଁ ପିସି କାରବାର ହେଉଛି, ସାଧାରଣ ଲୋକଙ୍କର ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନାହିଁ ଗରିବ ଲୋକଙ୍କର, ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି କରିଛନ୍ତି।
ଯେଉଁମାନଙ୍କର ଘର ଅଛି ତାଙ୍କୁ ଘର ଦେଇଛନ୍ତି, ଯେଉଁମାନେ ଜରିକୁଡ଼ିଆ ଚାଳ ଘରେ ଅଛନ୍ତି ସେମାନଙ୍କୁ ଦେଇନାହାନ୍ତି। ତେଣୁ ତା ଦଳୀୟ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସାଲେପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ସରକାର ଯଦି 9 ଦଫା ମାନି ନ ନିଅନ୍ତି, ତେବେ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆମେ ପୁଣି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସାଧାରଣ ଲୋକଙ୍କୁ ନିବେଦନ କରିବୁ।
ମୋ ନାଁ ସୈୟଦ ସଫିଉଲ ଆଲମ, ପୂର୍ବତନ PS member, Nandad ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି କଂଗ୍ରେସ ତରଫରୁ ସାଲେପୁର ବ୍ଲକ ସାମ୍ନାରେ ବିକ୍ଷୋଭ କରାଯାଉଛି, ଲୋକମାନଙ୍କର ମାନ୍ୟତା ଦାବି କଂଗ୍ରେସ ପ୍ରଦାନ ଦେଇ ଆଜି ବିଡ଼ିଓଙ୍କର କାର୍ଯ୍ୟ ବହିଷ୍କାର ହଉ ବା ସାଲେପୁର ବ୍ଲକର ବ୍ୟାପକ ଦୁର୍ନୀତି ବା ରାଜନୀତିରେ ଯାହା ଘଟୁଛି ତାକୁ ନେଇ କଂଗ୍ରେସ ଆଜି ଆନ୍ଦୋଳନକୁ ଡାକରା ଦେଇଛି, ଆଉ କ'ଣ କହିବେ?
କହିବାକୁ ତ ବହୁତ କିଛି, କହିବାକୁ ବହୁତ କିଛି ଅଛି କହିବାକୁ, କିନ୍ତୁ କହିବୁ କ'ଣ, ମାନେ ରାଜନୀତି ହିସାବରେ ଯଦି ଦେଖାଯାଏ ବଡ଼ ଦୁଃଖ ଲାଗୁଛି। ଏଠି ଯେଉଁ ବ୍ଲକ ପ୍ରଶାସନ ଅଛି, ଯେଉଁ ବର୍ତ୍ତମାନ କହିଲେ ଯେଉଁ BDO ମହୋଦୟ ଅଛନ୍ତି, ସେ କେବଳ MLAଙ୍କ କଥା ଶୁଣୁଛନ୍ତି, ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ସାମାନ୍ୟ ମୋର କହିବାର ହେଲା ଯେ ରାଜନୀତି କରାଯାଉ ବଡ଼ ବଡ଼ ସ୍ତରରେ, କେଉଁଠି ରାଜନୀତି କଥା MLA MP ବଡ଼ ଧାରଣାରେ ସେ ବଡ଼ ବଡ଼ ଲୋକ ସାଙ୍ଗରେ ଯେ ରାଜନୀତି କରାଯାଉ, କିନ୍ତୁ ସାମାନ୍ୟ ଜଣେ ଲୋକ ଭତ୍ତା ପାଇବ କି ଗୋଟେ ଇନ୍ଦିରା ଆବାସ ଘର ପାଇବ, ତା ଦେହରେ ରାଜନୀତି କରାହେଉଛି, ଗରିବ ଲୋକଙ୍କୁ ଦିଆହେଉନି। ବର୍ତ୍ତମାନ ପାତର ଅନ୍ତର କରାହେଉଛି ଯେ ଏଠି ସରକାର ରହିକି BDO ମହୋଦୟ କେବଳ ବିଜେଡ଼ି ଯେଉଁମାନେ ସରପଞ୍ଚ ନୋମିନି ଅଛି ତାଙ୍କରି କାର୍ଯ୍ୟ କରୁଛନ୍ତି। ୟା ବ୍ୟତୀତ କଂଗ୍ରେସର ଯେଉଁ ଦୁଇ ତିନିଟି ଆମର ସରପଞ୍ଚ ଜିତିଛନ୍ତି ତାଙ୍କୁ କୌଣସି ପ୍ରକାରେ ଜଣାଯାଉନି। ଏ ବର୍ତ୍ତମାନ ଗୋଟେ ଇସ୍ୟୁ ହେଲା ଯେ ଭତ୍ତା ଆସିଲା କେତେ, ଗୋଟେ ସରପଞ୍ଚ ଜାଣିପାରିଲାନି ତା ପଞ୍ଚାୟତରେ କେତୋଟି ଭତ୍ତା ହେଲା ବୋଲି। ବଡ଼ ଦୁଃଖ କଥା।